ବଲିଉଡ ଅଭିନେତ୍ରୀ ଶିଳ୍ପା ସେଟ୍ଟୀଙ୍କ ନାଁରେ ଲୁକଆଉଟ୍ ନୋଟିସ୍ ଜାରି। ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ମୁମ୍ବାଇ ପୋଲିସ ପକ୍ଷରୁ 40 କୋଟି ଠକେଇର ମାମଲାକୁ ଆଧାର କରି ଶିଳ୍ପା ସେଟ୍ଟୀ ଏବଂ ତାଙ୍କ ସ୍ୱାମୀ ତଥା ବ୍ୟବସାୟୀ ଏବଂ ବରିଷ୍ଠ ଶିଳ୍ପପତି ରାଜ କୁନ୍ଦ୍ରାଙ୍କ ନାଁରେ ଲୁକଆଉଟ୍ ନୋଟିସ୍ ଜାରି କରାଯାଇଛି, ଯାହା ଇଏ ପ୍ରାରମ୍ଭିକ ସୂଚନା ହସ୍ତଗତ ହେଉଛି। ଦୀପକ କୋଠାରୀ ନାମକ ଜଣେ ମୁମ୍ବାଇ ବେଷ୍ଟ ବିଜନେସମ୍ୟାନ ବା ବ୍ୟବସାୟୀ, ତାଙ୍କର ଇଏ ଅଭିଯୋଗ ରହିଥିଲା। 40 କୋଟି ଟଙ୍କାର ଠକେଇ ନେଇ ସେ ଅଭିଯୋଗ କରିଥିଲେ, ଯାହାକୁ ଆଧାର କରି ବର୍ତ୍ତମାନ ସମୟରେ ମୁମ୍ବାଇ ପୋଲିସ ପକ୍ଷରୁ ଇଏ ଆକ୍ସନ ନିଆଯାଇଛି, ଲୁକଆଉଟ୍ ସର୍କୁଲାର ଜାରି କରାଯାଇଛି। ପୂର୍ବରୁ ମଧ୍ୟ ଏହି ଠକେଇ ମାମଲାକୁ ନେଇ ଶିଳ୍ପାଙ୍କ ଘରେ ରେଡ୍ କରାଯାଇ, ଏହି ଠକେଇ ମାମଲାକୁ ନେଇ ପୂର୍ବରୁ ମଧ୍ୟ ହରଡଘଣାରେ ପଡ଼ିଥିଲେ ଶିଳ୍ପା ସେଟ୍ଟୀ ଏବଂ ସ୍ୱାମୀ ରାଜ କୁନ୍ଦ୍ରା। ଏବଂ ବର୍ତ୍ତମାନ ସମୟରେ ସେମାନଙ୍କ ନାଁରେ ଲୁକଆଉଟ୍ ନୋଟିସ୍ ଯେତେବେଳେ ଜାରି କରାଯାଉଛି, ଖୁବ୍ ଶୀଘ୍ର ଗିରଫ ହୋଇପାରନ୍ତି ଇଏ ଷ୍ଟାର କପୁଲ, ଏଭଳି ଏକ ସୂଚନା ସାମ୍ନାକୁ ଆସୁଛି। ଯଦି ଇଏ ଅଭିଯୋଗକୁ ଦେଖିବାକୁ ଯିବା, ଦୀପକ କୋଠାରୀ ଯିଏକି ଅଭିଯୋଗକାରୀ ରହିଛନ୍ତି, ସେ ମୁମ୍ବାଇ ପୋଲିସ ନିକଟରେ ଇଏ ଅଭିଯୋଗ କରିଛନ୍ତି ଯେ ପାଖାପାଖି 40 କୋଟି ଟଙ୍କାର ଠକେଇ ତାଙ୍କ ସହିତ ହୋଇଛି, ଠକେଇର ସେ ଶିକାର ହୋଇଛନ୍ତି ଏବଂ ଏ ଠକେଇରେ ସମ୍ପୃକ୍ତ ରହିଛନ୍ତି ଶିଳ୍ପା ସେଟ୍ଟୀ ଏବଂ ତାଙ୍କ ସ୍ୱାମୀ ରାଜ କୁନ୍ଦ୍ରା। ମୁଖ୍ୟତଃ ନିବେଶ କରିବା ପାଇଁ ଦୀପକ କୋଠାରୀଙ୍କ ଠାରୁ ଏମାନେ ଟଙ୍କା ଲୁଟ୍ କରିଥିଲେ, କିନ୍ତୁ ତାକୁ ନିବେଶ କରିବା ପରିବର୍ତ୍ତେ ନିଜ ସ୍ୱାର୍ଥ ପାଇଁ ଖର୍ଚ୍ଚ କରିଥିବା ଅଭିଯୋଗ କରିଛନ୍ତି ଦୀପକ କୋଠାରୀ, ଯାହାକୁ ଆଧାର କରି ଏଭଳି ଏକ ଆକ୍ସନ ନେଇଛି ମୁମ୍ବାଇ ପୋଲିସ। 2015ରୁ 2023 ମଧ୍ୟରେ ଇଏ ଷ୍ଟାର ଦମ୍ପତି ତାଙ୍କଠାରୁ ନିବେଶ କରିବା ବା ସମ୍ପ୍ରସାରଣ କରିବା ପାଇଁ ଅର୍ଥ ହଡପ କରିଥିଲେ, କିନ୍ତୁ ନିବେଶ ନ କରି ନିଜ ସ୍ୱାର୍ଥ କ୍ଷେତ୍ରରେ ଉପଯୋଗ କରିଥିବା ଅଭିଯୋଗ ସାମ୍ନାକୁ ଆସୁଛି, ଯେଉଁ ଅଭିଯୋଗକୁ ଆଧାର କରି ବର୍ତ୍ତମାନ ସମୟରେ ଲୁକଆଉଟ୍ ନୋଟିସ୍ ଜାରି କରିଛି ମୁମ୍ବାଇ ପୋଲିସ।